ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ। ପୁଣି ଇସ୍ରାଏଲ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ। ଇରାନ ଉପରେ ଇସ୍ରାଏଲ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା କରାଯାଇଛି ଏହି ଆକ୍ରମଣ। ତେବେ ଇରାନର ତିନି ସେନା ମୁଖ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛି ଇସ୍ରାଏଲ। ଇରାନ ସଶସ୍ତ୍ର ବାହିନୀର ମୁଖ୍ୟ ଏବଂ ଆଇଆରଜିସିର କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ଏହି ଆକ୍ରମଣରେ ଇରାନର ଜରୁରୀକାଳୀନ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କଲା ଇସ୍ରାଏଲ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ଇରାନ ଉପରେ ଇସ୍ରାଏଲ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ। ଆଜି ଇରାନ ଉପରେ ଇସ୍ରାଏଲ କରିଛି ଏୟାର ଷ୍ଟ୍ରାଇକ। 200ରୁ ଅଧିକ ଲଢୁଆ ବିମାନ ଦ୍ୱାରା କରାଯାଇଛି ଏଭଳି ଏକ ବଡ଼ ଧରଣର ଆକ୍ରମଣ। ଇରାନର ତିନି ସେନା ମୁଖ୍ୟଙ୍କ ମୃତ୍ୟୁକୁ ନେଇ ଦାବି କଲା ଇସ୍ରାଏଲ। ସେପଟେ ଇରାନ ସଶସ୍ତ୍ର ବାହିନୀର ମୁଖ୍ୟ ଏବଂ ଆଇଆରଜିସିର କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇ ମିଳିଲା ସୂଚନା। ଆକ୍ରମଣରେ ଇରାନର ଜରୁରୀକାଳୀନ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛି ଇସ୍ରାଏଲ।